ତ ଫାଇନାଲି ଆସିଲା ଓଡ଼ିଆ ମୁଭି ଅନ୍ତର୍ଯାମୀର ଅପଡେଟ୍। ବାବୁସାନ ଷ୍ଟାରର ଏହି ଦମଦାର ମୁଭିକୁ ଦର୍ଶକ ବହୁତ ଦିନରୁ ୱେଟ୍ କରିଥିଲେ। ଦମନ ସୁପରହିଟ୍ ହେବା ସହ ପୁରା ୱାର୍ଲଡରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପରିଚିତ କରାଇଲା ପରେ ବାବୁସାନ ଏବେ ଆକ୍ସନ୍ ମୁଭିର ସୁଟିଂ ଷ୍ଟାର୍ଟ କରିଛନ୍ତି, ଯାହାର ନାମ ହେଲା ଅନ୍ତର୍ଯାମୀ। ଅନ୍ତର୍ଯାମୀ ମୁଭି ପ୍ୟାନ୍ ଇଣ୍ଡିଆରେ ତିନୋଟି ଲାଙ୍ଗୁଏଜରେ ରିଲିଜ୍ ହେବାକୁ ଯାଉଛି, ଯାହା ପାଇଁ ଅଲିଉଡ଼ ଇଣ୍ଡଷ୍ଟ୍ରି ଗର୍ବିତ ମନେ କରୁଛି। ପ୍ରଥମ ଥର ପାଇଁ ଓଡ଼ିଆ ମୁଭିରେ ଏକ ସାଉଥ୍ ହିରୋଇନ୍ କାମ କରିବାକୁ ଯାଉଛନ୍ତି, ଯାହାଙ୍କ ନାମ ହେଲା ବେଦିକା। ବେଦିକାଙ୍କ ଗ୍ଲାମର ଲୁକ୍ ଦର୍ଶକକୁ ପସନ୍ଦ ଆସିବା ସହ ବାବୁସାନଙ୍କ ଯୋଡ଼ି ତାଙ୍କୁ ବେଶ ମାନିବ ବୋଲି ଆଶା କରାଯାଉଛି। ଏପ୍ରିଲ 2 ତାରିଖରେ ଭୁବନେଶ୍ୱରର ଏସ୍ ପ୍ଲାନେଟ୍ ମଲ୍ରେ ସମସ୍ତ ଷ୍ଟାର କାଷ୍ଟଙ୍କ ସହ ମୁଭିର ଫାଷ୍ଟ ଲୁକ୍ ଲଞ୍ଚ ହେଇଥିଲା ଏବଂ ମୁଭିର ଟ୍ରେଲର ଜଲ୍ଦି ଆସିବ ବୋଲି ମୁଭି ମେକର ଜଣାଇଥିଲେ। ସାଉଥ୍ ଡିରେକ୍ଟର ଶିବ ସତ୍ୟମଙ୍କ ଡିରେକ୍ସନରେ ବନୁଥିବା ଏହି ମୁଭି ଏକ ଭିନ୍ନ ଧରଣର କାହାଣୀ ଉପରେ ନିର୍ମିତ ଏବଂ ଏକ୍ସନରେ ଭରପୁର ବୋଲି ଫିଲ୍ମର ମେକର ଇନଫର୍ମ କରିଛନ୍ତି। ମୁଭିର ଫାଷ୍ଟ ଲୁକ୍ ଦର୍ଶକଙ୍କୁ ବହୁତ ପସନ୍ଦ ଆସିଛି ଏବଂ ଆଶା କରିବା କି ମୁଭି ମଧ୍ୟ ଲୋକଙ୍କୁ ବହୁତ ପସନ୍ଦ ଆସିବ। ତ ୱେଟ୍ କରିବା ମୁଭିର ରିଲିଜ୍ ଡେଟ୍ ଆନାଉନ୍ସମେଣ୍ଟ ଏବଂ ମୁଭିର ଟ୍ରେଲର ପାଇଁ। ଟ୍ରେଲର ଦେଖିଲା ପରେ ଜଣାପଡ଼ିବ ମୁଭିରେ କେତେ ଆକ୍ସନ୍ ସିକ୍ୱେନ୍ସ ଅଛି ଆଉ ଷ୍ଟୋରି କ'ଣ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ନେକ୍ସଟ ଯେତେବେଳେ ବି ମୁଭି ରିଲେଟେଡ଼ କିଛି ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଇନଫର୍ମ କରିପାରିବି। ତ ପୁଣି ଦେଖା ହେବା ନେକ୍ସଟ ଅପଡ଼େଟ୍ରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।